ପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ। ତାପରେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାର ମଜା ପାଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆମେ ଦେଖିବା ଶିମିଳିପାଳ ନାଁ କାହିଁକି ପଡ଼ିଛି। ଶିମିଳିପାଳ ନାଁର ଅର୍ଥ ହେଉଛି ଶିମିଳି ଗଛ ଏଠି ବହୁତ ପରିମାଣରେ ରହିଛି, ଯାହାକୁ ରେଡ୍ କଲର୍ ଦେଖିବାକୁ ମିଳେ। ଏହା ନାଁରେ ଶିମିଳିପାଳ। ପ୍ରଥମେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଶିମିଳିପାଳକୁ ଉପଭୋଗ କରିବା। ଶିମିଳିପାଳର ପ୍ରଥମ ହେଉଛି ଜୋରଭାଟା ଏକ ପରବର୍ତ୍ତୀ ଜଙ୍ଗଲ। ସେଥିରେ ରହିଛି 845 ହେକ୍ଟର ଜମିରେ 1255 ହେକ୍ଟର ଏଥିରେ ଶିମିଳିପାଳରେ ଆପଣ ଘନ ଜଙ୍ଗଲ ସଫାରି କରିପାରିବେ, ପାଣିଝର ଦର୍ଶନ କରିପାରିବେ, ହରିଣ ଦର୍ଶନ କରିପାରିବେ, ଆଦିବାସୀ ସଂସ୍କୃତି ଦେଖିପାରିବେ, ପ୍ରକୃତି ପ୍ରେମୀ ପାଇଁ ସ୍ୱତନ୍ତ୍ର। ଏଥିରେ ନଦୀ ରହିଛି ବୁଢ଼ାବଳଙ୍ଗ ନଦୀ, କଳ୍ପନା, ମାଲତୀ, ଦେଓ, ଗଜାନୀ। ଆଉ ଏଥିରେ ଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ଆପଣ ଦେଖିପାରିବେ। ହାତୀ, ହରିଣ, ହାତୀ ସମ୍ବର, କୁଟାରୀ, କଲରାପତରିଆ ବାଘ, ନୂଆଗଡ଼ ବାଘ, ଗୟଳ, ଠେକୁଆ, କୁମ୍ଭୀର, ବିଲୁଆ, ଗଧିଆ, ବାଘୁଡ଼ା, ସୂର୍ଯ୍ୟପତ୍ନୀ, ବଜ୍ରକାପ୍ତା, ମାଙ୍କଡ଼ ଇତ୍ୟାଦି ରହିଛନ୍ତି। ଏହିପରି ପକ୍ଷୀମାନଙ୍କ ମଧ୍ୟରେ ମୟୂର, କୋଇଲି, ବାଜ, ବଗ, ଶୁଆ, କଜଳପାତି ଇତ୍ୟାଦି ବିଭିନ୍ନ ପ୍ରକାର ପକ୍ଷୀ ଦେଖିପାରିବେ। କୀଟପତଙ୍ଗ ଆପଣ ଦେଖିପାରିବେ, ଝିଙ୍କା, ଝିଙ୍କାକୁଳି, ପ୍ରଜାପତି, ମହୁମାଛି। ମହୁମାଛି। ମହୁମାଛି ନାଗ, କଚ୍ଛପ, ଗଧିଆ, ଚିତି, ଭମରା, ଫର୍ମିକର ଇତ୍ୟାଦି ସବୁ ଦର୍ଶନ କରିବେ। ଗଛ ଅଛି ଆପଣଙ୍କର ଶାଳ, ଅଶ୍ୱ, ଖଜୁରୀ, ଜାମ, ଆମ୍ବ, ଜାମୁ ଇତ୍ୟାଦି ଗଛ ଆପଣ ଦେଖିପାରିବେ। ଔଷଧୀୟ ଗଛ ମଧ୍ୟ ରହିଛି ଶତାବରୀ, ଅଶ୍ୱଗନ୍ଧା, ପାତାଳ ଗରୁଡ଼, ନିମ, ଗୁଡ଼ମର, ଅର୍ଜୁନ, ବଇଁଚ, ସଜନା, ଅଁଳା, ପ୍ରସିଦ୍ଧ କେଉଁଝର ଠାକୁରଙ୍କର ସୂର୍ଯ୍ୟଗନ୍ଧା ଇତ୍ୟାଦି। ଆପଣ ଆମର ସୂର୍ଯ୍ୟ ତାର ଦେଖିବାକୁ ମିଳିପାରିବେ। କେଉଁଝରରେ ବାୟୋସ୍ଫିୟର ପ୍ରୋଗ୍ରାମରେ।
ସିଧା ଢୁକ, ରାସ୍ତା ହେଇଗଲା।
ଗାଡ଼ି ଭିତରକୁ ପ୍ରବେଶ କରିବେ।
ଟିକେ ବନେଇତେ ଦିଅ ହେଲା। Okay.
ଏଇଟା ଆପଣଙ୍କର ଟିକେଟ୍ ବୁକିଂ କାଉଣ୍ଟର। ଏଇଠି ଆପଣ ଟିକେଟ୍ ବୁକିଂ କରି ଶିମିଳିପାଳକୁ ଯାଇପାରିବେ। ଏଠି ଆପଣଙ୍କର ରହିଛି ଖଇରୀ ନିବାସ। ପ୍ରିନ୍ସେସ୍ ଖଇରୀର ଏଇଠି ଫଟୋ ଲାଗିଛି। ଖଇରୀ ବାଘ ସମ୍ବନ୍ଧରେ ବହୁତ କିଛି ଲେଖା ହେଇଛି। ଏଇଟା ଆପଣଙ୍କର ପିଠାମରା ଗେଟ୍, ଗେଟ୍ର ଫଟୋ ଆପଣ ଦେଖିପାରୁଛନ୍ତି। ଏଇପଟେ ଦୃଶ୍ୟ ଆପଣ ଦେଖିପାରିବେ ପିଠାମରା ଗେଟ୍ର କେଉଁଭଳି ଦେଖାଯାଉଛି। ଶିମିଳିପାଳ ଟାଇଗର ରିଜର୍ଭ। ଏଇଠି ମଧ୍ୟ ଆପଣ ଟିକେଟ୍ ବୁକିଂ କରିକି ଯାଇପାରିବେ। ହର୍ତିଆ ଛକରୁ ଠିକ୍ 5 କିଲୋମିଟର ଭିତରକୁ ଗଲେ ପିଠାମରା ଗେଟ୍ ପଡ଼ିବ।